ଆଜି ମାଙ୍କ ତୃତୀୟ ଦିବସ ଏବଂ ମାଙ୍କ ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ, ପ୍ରତ୍ୟେକ ସାଧକମାନେ ଏହି ଦିନମାନଙ୍କୁ ଅପେକ୍ଷା କରିଥାନ୍ତି, ଯାହାଦ୍ୱାରା କି ଏହି ପୂଜା ଦ୍ୱାରା, ଏହି କିଛି କର୍ମ କରିବା ଦ୍ୱାରା, କିଛି ମନ୍ତ୍ର ପାଠ କରିବା ଦ୍ୱାରା ତାଙ୍କର କିଛି ନା କିଛି ଲାଭ ସିଓର ହେବ। ଆମ ସହିତ ଜଣେ କଲର ଅଛନ୍ତି, ସେବତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ସାର୍, କନ୍ୟା ଲଗ୍ନ। ଷଷ୍ଠରେ ବୃ କେ। ସପ୍ତମରେ ଚ ସୁ। ଅଷ୍ଟମରେ ବୃ ସ। ନବମରେ ମ ର। 12ରେ ରା।
ଆଜ୍ଞା, ପ୍ରଶ୍ନ?
ତାର ବାହାଘର ସମୟ ତାର ଖୋଲୁଛି କି ନାହିଁ?
ବାହାଘର ସମୟ କେତେ ବୟସ?
22 ପ୍ଲସ୍ 23।
22 ବର୍ଷ। ଆଚ୍ଛା, କ'ଣ ଝିଅ ନା ପୁଅ?
ଝିଅ।
ଆଚ୍ଛା, କୋଉଠି କ'ଣ କରନ୍ତି?
+3 କରିକି ଘରେ ଅଛି।
ଆଚ୍ଛା, ମାନେ +3 ମାନେ ଏବେ ସରିଥିବ।
ଆଜ୍ଞା।
ଆଗକୁ ପଢିବାର ସୁଯୋଗ?
ନାହିଁ।
ଦେବେ ନାହିଁ?
ନା।
କ'ଣ ଅସୁବିଧା ହେଇଛି ନିହାତି ଭାବରେ?
ନା, ସେ ଆଉ ଇଚ୍ଛା ନାହିଁ, ସେ ପଢିବା ପାଇଁ ସୁବିଧା ନାହିଁ, ଅର୍ଥର ଅଭାବ ଅଛି।
ଜାତକର 12th ଦେଖିବା। ଦେଖନ୍ତୁ, ଜାତକରେ ଦ୍ୱାଦଶ ଭାବରେ ରାହୁ, ସପ୍ତମ ଭାବରେ ଶୁକ୍ର ଏବଂ ଚନ୍ଦ୍ର। ସପ୍ତମ ଭାବର ଅଧିପତି ଗ୍ରହ ଶନିଙ୍କ ଦ୍ୱାରା ଦୃଷ୍ଟ, ଶନିଙ୍କ ସହିତ ମିଳିତ ଭାବରେ ଅଷ୍ଟମ ଭାବରେ ଅଛି ବୃହସ୍ପତି କୁହାଯାଏ। ଜାତକରେ ମୋଟାମୋଟି ଭାବରେ ବହୁତ ଭଲ ସମୟ ଦେଖାଯାଉ ନାହିଁ ଏବଂ ବାହାଘର ବିଳମ୍ବ କରିବା ଉଚିତ ହେବ। ତାର ମୁଖ୍ୟ କାରଣ ହେଉଛି ବୃହସ୍ପତିଙ୍କ ପାଇଁ ଶନି। ଯଦି ବୃହସ୍ପତି ଜାଗାରେ ଏକାକୀ ଭାବରେ ରହିଥାନ୍ତେ, ତାହେଲେ 22-23 ବର୍ଷରେ ବିବାହରେ ମଧ୍ୟ ସୁଖ ପ୍ରାପ୍ତ ହୋଇପାରିଥାନ୍ତା। ଯେହେତୁ ଜାତକରେ କେଉଁଠି ନା କେଉଁଠି ଅସୁବିଧା ଦେଖାଦେଉଛି ବୈବାହିକ ଜୀବନରେ, କାରଣ ଗୋଟେ ବାହାଘର ଠିକ୍ ହେବା ଭାଙ୍ଗିବା ଏବଂ ତାପରେ ପୁନଶ୍ଚ ଆଉ ଜଣଙ୍କୁ ଗ୍ରହଣ କରିବା, ତ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ଅନେକ ଅଛି। ଯେଉଁ ଜାଗାରେ ଦ୍ୱନ୍ଦ୍ୱ ବହୁତ ଜାଗାରେ ଉପୁଜିବ, ସେ ଜାଗାରେ ଦ୍ୱନ୍ଦ୍ୱକୁ ରଖିବା ଉଚିତ ନୁହେଁ ଏବଂ 26 ବର୍ଷ ଆୟୁ ପର୍ଯ୍ୟନ୍ତ ବିବାହ କରନ୍ତୁ ନାହିଁ। ଏଇଟା it's a request, ଆପଣଙ୍କୁ ସଜେସନ୍ ଆଡ଼ଭାଇସ୍ ଦେଉନାହିଁ, it's a request କରୁଛି ଯେ ବିବାହ କରନ୍ତୁ ନାହିଁ। 4 ବର୍ଷ କରିବେ କ'ଣ ଝିଅ, ଆଗକୁ ବଢ଼ିବା, ପାଠ ପଢ଼ିବା ପାଇଁ ଚେଷ୍ଟା କରିବା ଏବଂ ସେଇଥିରେ ନିଶ୍ଚିତ ଭାବରେ ଜାତକରେ କେଉଁଠି ନା କେଉଁଠି ଚାକିରିର ଯୋଗ ମଧ୍ୟ ଜାତକରେ ଦେଖାଦେଉଛି। ଶୁକ୍ର ଏବଂ ଚନ୍ଦ୍ର ସପ୍ତମ ଭାବରେ ଅଛନ୍ତି, ତେଣୁକରି କେଉଁଠି ନା କେଉଁଠି ଶୁକ୍ରଙ୍କର ସିଧାସଳଖ ଦୃଷ୍ଟି ଲଗ୍ନ ଭାବକୁ ଆସୁଛି। କେଉଁଠି କଳାତ୍ମକ କ୍ଷେତ୍ରରେ ଯେମିତି ଡାନ୍ସ, ମ୍ୟୁଜିକ୍, ଆର୍ଟ, କ୍ରାଫ୍ଟରେ ଝିଅ ଆଗକୁ ବଢ଼ିପାରେ, ତେଣୁକରି ତାକୁ ସୁଯୋଗ ଦିଆଯିବା ଉଚିତ। ଶର୍ମିଳା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଛା ରାଶି, ସିଂହ ଲଗ୍ନ।
ଆଜ୍ଞା।
ଲଗ୍ନରେ କେତୁ, ତୃତୀୟରେ ଶୁକ୍ର, ଚତୁର୍ଥରେ ରବି, ବୁଧ, ଚନ୍ଦ୍ର, ପଞ୍ଚମରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ, ଦଶମରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ସିଏ ଦଉଛି, ସିଏ ଫାଇନାଲ ହେଇପାରୁନି। ଆମେ ଭାବୁଛୁ ୟୁଏସ୍ ଯାଇକିରି ସିପିଏ ଦେଲେ ହବ କି କଣ, ତାର ଯୋଗ ଅଛି କି କଣ କହିବେ।
ଚାର୍ଟାର୍ଡ ଆକାଉଣ୍ଟାନ୍ସି ଦଉଛନ୍ତି, କେତେଟା ପେପର ଆଉ ଅଛି?
ଫାଇନାଲ ଟୋଟାଲ ହେଇପାରୁନି। ଆମେ ଭାବୁଛୁ ସିପିଏ ଦବ ୟୁଏସ୍ ଯାଇକି, ଆଉ ତାର ଯୋଗ ଅଛି କଣ, ବାହାରକୁ ଯିବାର ଯୋଗ ଦେଖୁଛୁ।
ମ୍ୟାଡ଼ାମ, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁନି, ଗଳାକୁ କଣ୍ଠଟାକୁ କ୍ଲିୟର କରନ୍ତୁ, ମତେ କୁହନ୍ତୁ। ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ଦଉଛନ୍ତି?
ହଁ, ଫାଇନାଲ ହେଇପାରୁନି। ଆମେ ଭାବୁଛୁ ସିପିଏ ଟା ଅଛି, ୟୁଏସ୍ ରେ ଯାଇକି ଦେଲେ ତାର ହବ କି କଣ, ବାହାରକୁ ଯିବା ଯୋଗ ଦେଖୁଛୁ।
ସିଟିଏ ମାନେ କଣ?
ଏ ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ଅଛି, ୟୁଏସ୍ ରେ ଦେଲେ ସିପିଏ ସେଇଠି ଚାକିରି କରିପାରିବ, ଏକ୍ଜାମ ଦବ।
ଓକେ, ତାମାନେ ସିଏ ଭାରତରେ ନ ଦେଇକି ଆମେରିକାରେ ଦେବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଉ ଆମେରିକାରେ ଦେଲେ ଭଲ ହବ କି ନାହିଁ?
ଆଜ୍ଞା, ତାର ଯୋଗ ଅଛି କଣ ଯିବାରେ?
ନାଇଁ, ଯୋଗ ପ୍ରତ୍ୟେକ ଜାଗାରେ ଯଦି କୋଉଠି ଏଫର୍ଟ ଦିଆଯାଏ, ଲଗ୍ନରେ କେତୁ ଅଛନ୍ତି ତ ଫରେନ୍ ନେବାକୁ, ଫରେନ୍ରେ କାମ କରାଇବା ପାଇଁ ଆମେରିକାକୁ ନେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ରବି, ବୁଧ ଏବଂ ଚନ୍ଦ୍ରଙ୍କ ଯୋଗ ମଧ୍ୟ ୟୁଏସ୍, ତ କୋଉଠି ନା କୋଉଠି ୟୁଏସ୍ ଆଣ୍ଡ ୟୁକେ ମଧ୍ୟ ଦେଖାଯାଉ, ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ଦେଖାଯାଉ, ଯାଇପାରିବ। କିନ୍ତୁ ଏଇଆ ଯେ କେତେ ବର୍ଷ ହେଲାଣି ତାଙ୍କୁ, କେତେ ବୟସ ହେବ ତାଙ୍କୁ?
ତାକୁ 29 ହବ।
29। ଧରନ୍ତୁ ମୁଁ ଆପଣଙ୍କୁ କହିବି ଯେ ସେ 31, 32 ସୁଦ୍ଧା କମ୍ପ୍ଲିଟ୍ କରିନେବେ ଚାର୍ଟାର୍ଡ ଆକାଉଣ୍ଟାନ୍ସି, ତାହେଲେ କିଛି ଅସୁବିଧା ହେବ?
ନାହିଁ।
ତାହେଲେ କାହିଁକି ଆମେ ଇଣ୍ଡିଆରେ ପାଠ ପଢ଼ିବାନି? ତ ଇଣ୍ଡିଆରେ ଯଦି ଗୋଟେ ଗ୍ରୁପ୍ ରହିଯାଇଛି, ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କରିପାରିବେ ଆଉ ଗୋଟେ 2 ବର୍ଷ 3 ବର୍ଷ ଦେବା ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ଏଇ ଜାତକରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସମ୍ପୂର୍ଣ୍ଣ ସୁଯୋଗ ଅଛି। ଆଉ ୱିଶ୍ କରୁଛି ସେ 2 ବର୍ଷ 2.5 ବର୍ଷ ଭିତରେ ସେ ପାସ୍ କରିଯିବେ। କିନ୍ତୁ 2 ବର୍ଷ 2.5 ବର୍ଷ ମାନେ ପାଖାପାଖି 1000 ଦିନ ତାଙ୍କୁ ଦିଆଯାଉ ର ସୁଯୋଗ, ତାହେଲେ ସେ ସିଓର କ୍ଲିୟର କରିପାରିବେ। ବାକି ରହିଲା ହାୟର ଏଜୁକେସନ୍ କରିବା, ତ ଜଣେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କରିକି ଯାଇକି ୟୁଏସ୍ର ଯଦି ଗୋଟେ ବଡ଼ କୋର୍ସ କରିବେ, ତାହେଲେ ବେଶୀ ଫଳପ୍ରଦ ହେବ, ନା କି ଛାଡ଼ିକି କୌଣସି ଗୋଟେ ଏଜୁକେସନ୍ର ଅଧାରୁ ଛାଡ଼ିକି ଯିବା। କାରଣ ୟାଙ୍କୁ ଇଣ୍ଟର ଚାର୍ଟାର୍ଡ ଆକାଉଣ୍ଟାନ୍ସି କୁହାଯିବ ଯଦି ସେ ଛାଡ଼ିକି ଯିବେ। ଜାତକରେ ସମ୍ପୂର୍ଣ୍ଣ ଯୋଗ ଅଛି ସିଏ ବନିବାର। ମଞ୍ଜୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ନବରାତ୍ରିର ବହୁତ ବହୁତ ଶୁଭକାମନା।
ଆପଣଙ୍କୁ ବି ବହୁତ ବହୁତ ଶୁଭକାମନା।
ଆଜ୍ଞା ସାର୍। ସାର୍, ମୁଁ ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ପୁଅକୁ ଦିଟା ଆପଣ ଷ୍ଟୋନ୍ ଦେଇଥିଲେ, ସେ ମାନେ ସକ୍ସେସ୍, ମାନେ ଯୋଉ ସକ୍ସେସରେ ଆଗକୁ ଆଗକୁ ସେ ଯାଉଛି।
ଓ ଧନ୍ୟବାଦ। କ'ଣ ଷ୍ଟୋନ୍ ଥିଲା, କ'ଣ ପିନ୍ଧୁଛନ୍ତି, କ'ଣ କରୁଛନ୍ତି?
ସାର୍, ଆମେଥିଷ୍ଟ ଗୋଟିଏ ଆଉ ଗୋଟେ ୟେଲୋ ସାଫାୟାର।
ଆଚ୍ଛା, କ'ଣ କରୁଛନ୍ତି?
ହଁ, ତ ଯୋଉଟା କି ସାର୍ ଆଜ୍ଞା, ମାନେ ମୁଁ ଆପଣଙ୍କୁ ଆଜି ଆଉ କୌଣସି କୋଶ୍ଚିନ୍ ପଚାରିବାକୁ ଚାହୁଁନି ସାର୍। ମୋର ଗୋଟିଏ ରିକ୍ୱେଷ୍ଟ ସାର୍, ନବରାତ୍ରିର ସବୁ କଥା କହିଲେ, କଳସ ସ୍ଥାପନା ସବୁ କଥା କହିଲେ ସାର୍, ଯୋଉ 9 ଦିନ ଯାକ କଣ ପ୍ରସାଦ ଦିଅନ୍ତି ଠାକୁର ମାନେ ଦେବୀ ମାଙ୍କୁ, ସେଇ ଜିନିଷଟା ମତେ କାଲିଠୁ କହିବେ। ମୋର ଏଇଟା ସାର୍ ଆପଣଙ୍କ ପର୍ସନାଲ ରିକ୍ୱେଷ୍ଟ।
ଆପଣ ମ୍ୟାଡ଼ାମ୍ ଫୋନରେ ଥାଆନ୍ତୁ। ପ୍ରସାଦ କ'ଣ ଦିଆଯାଏ ମାଙ୍କ ପାଖରେ? ଆପଣ ମୋଠୁ ବୟସରେ ବଡ଼ ଆଉ ବହୁତ ଥର ଆପଣ ନବରାତ୍ର ଦେଖିଛନ୍ତି, ଆପଣ କୁହନ୍ତୁ କ'ଣ ପ୍ରସାଦ ଦିଆଯାଏ ମାଙ୍କ ପାଖରେ?
ସାର୍, ମୁଁ ତ ଏତିକି ଜାଣିଛି ମିଠା ଭୋଗ।
ଆଉ କ'ଣ ଏମିତି ସଂସାରରେ ଏକ୍ସଟ୍ରା କିଛି ପ୍ରସାଦ ଅଛି ଯାହା ମା ଖାଆନ୍ତି?
ସାର୍, ମିଠା ଆଉ ମିଷ୍ଟ।
ଫଳ, ଫଳ ଦିଆଯାଏ, ମିଷ୍ଟାନ୍ନ ଦିଆଯାଇପାରିବ, ଫଳ ଦିଆଯାଇପାରିବ।
ଆଜ୍ଞା।
ଯେଉଁମାନେ କ୍ଷୀରି କରୁଛନ୍ତି କ୍ଷୀରି ଦେଇପାରିବେ, ଘରେ ଖେଚଡ଼ି କରନ୍ତି ଖେଚଡ଼ି ଦିଆଯାଇପାରିବ। ମାଙ୍କ ପାଖରେ ସବୁ ପ୍ରସାଦ ଲାଗିପାରିବ। ଯେଉଁ ପ୍ରସାଦଟି ଆପଣ ଶୁଦ୍ଧପୂତ ଭାବରେ ତିଆରି କରିଥାନ୍ତି, ସେଇ ପ୍ରସାଦ ଯାହାକି ଆପଣ ଗ୍ରହଣ କରିବେ, ତାକୁ ମା ଥୋଡ଼ି ନା ଆସିକି ଆପଣଙ୍କ ପାଖରେ ବସି ଖାଇ ଦେଉଛନ୍ତି ସବୁ ପ୍ରସାଦ। ତ ପ୍ରସାଦ ମାନେ ମାଙ୍କ ପାଖରେ ଚରଣାମୃତ କଲା ପରେ ତାହା ପବିତ୍ରତା ଆସିଯାଏ ଏବଂ ତାହାକୁ ଆମେ ଗ୍ରହଣ କରିବା ଦ୍ୱାରା ଆମ ଜୀବନକୁ ପୁଷ୍ଟିବର୍ଦ୍ଧକ କରିଥାଉ। ସେଥିପାଇଁ ଆମେ ପ୍ରସାଦକୁ ଭଲ ଭାବରେ ତିଆରି କରୁ। ମାଙ୍କ ପାଖରେ ଅର୍ପଣ କରିବା ମାନେ ହେଉଛି ମାଙ୍କ ପାଖରେ ନିଜର ସମସ୍ତ ପ୍ରକାରର ଭୌତିକ, ଆଧ୍ୟାତ୍ମିକ ଏବଂ ସମସ୍ତ ପ୍ରକାର ଚିନ୍ତାଧାରାକୁ ଆମେ ନିଜର ସ୍ୱାଧିଷ୍ଠାନ ଚକ୍ରକୁ ମଧ୍ୟ ଆମେ ସମର୍ପଣ କରୁ। ଏହାଦ୍ୱାରା ଆମେ ଯାହା ବି ସ୍ୱାଦ ଜିନିଷ ଗ୍ରହଣ କରୁ ତାହା ଆମର ସ୍ୱାଧିଷ୍ଠାନ ଚକ୍ରରେ ଯାଇ ପାଚନ କ୍ରିୟା ଭାବରେ ଠିକ୍ ଭାବରେ ପାଚନ ହେଇ ଆମ ଜୀବନକୁ ରକ୍ଷା ସୂତ୍ରରେ ବାନ୍ଧିବେ ଏବଂ ତା ଦ୍ୱାରା କୌଣସି ପ୍ରକାର ରୋଗ ଆମ ଜୀବନକୁ ନ ଆସିବ। ସେଥିପାଇଁ ମାଙ୍କ ପାଖରେ ସବୁ ପ୍ରକାରର ଭୋଗ କରାଯାଇପାରେ, କିନ୍ତୁ ବିଶେଷ ଭାବରେ ନବରାତ୍ର ମାନଙ୍କରେ ଭୋଗ ବା ପ୍ରସାଦ ଗୁଡ଼ିକ ଫଳାହାର ବା ଫଳ ଦିଆଯାଏ। କାରଣ ଏହି ସମୟ ଭିତରେ ଦେବୀ ମା ବ୍ରହ୍ମଚାରିଣୀ ପ୍ରତ୍ୟେକ ସମୟରେ ପାଖାପାଖି 4000 ବର୍ଷ ଧରି ପତ୍ର ଏବଂ ଫଳର ହାର କରିଥିଲେ। ତେଣୁକରି ମାଙ୍କର ଦ୍ୱିତୀୟ ଅବତାରଣରେ ମା ଫଳାହାର କରିଥିବା ହେତୁ ତେଣୁକରି ମାଙ୍କ ପାଖରେ ଫଳର ବିଶେଷ ଭାବରେ ପୂଜା କରାଯାଏ ଏବଂ ବେସନର ଲଡ଼ୁ କରାଯାଇପାରିବ, ଲଡ଼ୁ ଦିଆଯାଇପାରିବ। ଆମ ଓଡ଼ିଶାରେ ଯାହା ଯାହା ମଣ୍ଡା ପିଠା ଆପଣ ତିଆରି କରନ୍ତି ଦେଇପାରିବେ, କ୍ଷୀରି ଦେଇପାରିବେ। ଅଜୟ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଛା ଲଗ୍ନରେ ବୁଧ।
ଆଚ୍ଛା।
ଦ୍ୱିତୀୟରେ ରବି ରାହୁ।
ଆଜ୍ଞା।
ତୃତୀୟରେ ଶୁକ୍ର ବୃହସ୍ପତି। ଆପଣଙ୍କର ଷଷ୍ଠରେ ମଙ୍ଗଳ।
ଆଜ୍ଞା।
ଅଷ୍ଟମରେ ରାହୁ, ସରି ଶନି କେତୁ।
ତାପରେ
ଏତିକି ତ ହେଲା ଆପଣଙ୍କର।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ଆପଣଙ୍କର ଇଏ ଭଉଣୀର ଘର ଦ୍ୱାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ଦେଖିଲେ କଣ ହେଇପାରିବ? ଜାତକ କଣ କହୁଛି?
ଏଇଟା କ'ଣ ସମସ୍ୟା ନା କ୍ୱେଶ୍ଚିନ୍?
ଏଇଟା ପ୍ରଶ୍ନ।
ଯଦି ଧରନ୍ତୁ ପ୍ରଶ୍ନରେ କହିବେ ହେଇପାରିବନି, ତାହେଲେ କ'ଣ କରିବା? ଦୁଃଖ ଲାଗିବ।
ନାଇଁ, ଆପଣ ତାର ପ୍ରତିକାର କହିବେ।
ଆଚ୍ଛା, ତାହେଲେ ଆମେ ପ୍ରଶ୍ନଟା ଏମିତି କରିବା ଯେଉଁଥିରେ କି ପ୍ରତିକାର ବାହାରିବ। ଆକ୍ଚୁଆଲି ଦେଖିବା, ଶନିଙ୍କ ଉପରେ ଖରାପ ପ୍ରଭାବ, କେତୁଙ୍କ ସହିତ ଦୃଷ୍ଟ। ପ୍ରାୟତଃ ଲୋକମାନଙ୍କ ଚତୁର୍ଥାଧିପତି ଉପରେ ଯଦି କେତୁ ବା ରାହୁଙ୍କ ଦୃଷ୍ଟି ପଡ଼ିଲା ତାହେଲେ ସେଇ ପ୍ରକାରର ଭାବନା ଦେଖାଦେବ। ଧରନ୍ତୁ ମଙ୍ଗଳ ଚତୁର୍ଥ ଭାବର ସ୍ୱାମୀ ହେଇଥାନ୍ତେ ଏବଂ ରାହୁ ଏବଂ କେତୁଙ୍କ ଉପରେ ପ୍ରଭାବ ପଡ଼ିଥାନ୍ତା, ତାହେଲେ ଜମି ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମ୍। ୟାଙ୍କ ଚତୁର୍ଥ ଭାବର ସ୍ୱାମୀ ହେଉଛନ୍ତି ଶନି ଏବଂ କେତୁଙ୍କ ଉପରେ ପ୍ରଭାବ ଏବଂ ରବିଙ୍କର ମଧ୍ୟ ସିଧାସଳଖ ପ୍ରଭାବ ଶନିଙ୍କ ଉପରେ, ତ ରେଟ୍ରୋଗେଟେଡ୍ ବକ୍ର ଅବସ୍ଥାରେ ଅଛନ୍ତି। ତ ଏଇ ଜାଗାରେ ଯଦି ଏଇ ଜାତକଟି ଆପଣଙ୍କ ଭଉଣୀଙ୍କର, ତାହେଲେ ତାଙ୍କ ନାଁରେ ଜମି ବା ସରି ଘର କରିବା ଡିଫିକଲ୍ଟ ହେବ। ତ ତାଙ୍କ ହଜବେଣ୍ଡଙ୍କ ଜାତକ ଦେଖିବାର ଆବଶ୍ୟକତା ଅଛି, ଯେଉଁଠିକି ଆମେ ଦେଖିକି କହିପାରିବା ଯେ କେଉଁ ସମୟଟି ବେଟର୍ ହେଇପାରିବ ବା ତାଙ୍କ ଜାତକରେ କେଉଁ ପର୍ଟିକୁଲାର କର୍ଣ୍ଣର ବା କେଉଁ ଏରିଆ ଗୁଡ଼ିକ ତାଙ୍କ ପାଇଁ ବେଟର୍ ହେବ। ସମିତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ମୀନ ଲଗ୍ନ।
ମୀନ ଲଗ୍ନ।
ପ୍ରଥମରେ ବୃହସ୍ପତି।
ଆଜ୍ଞା।
ଦ୍ୱିତୀୟରେ ସ ବୁ ର ମ। ଚତୁର୍ଥରେ ଶୁକ୍ର, ପଞ୍ଚମରେ ରା, 11thରେ ଚ କେ।
ଆଚ୍ଛା, ପ୍ରଶ୍ନ?
ମକର ରାଶି, ତାର ଚାକିରି ବିଷୟରେ ଆଉ ପଢାପଢି ବିଷୟରେ ଟିକେ କହିବ।
ମାନେ ବିଷୟରେ କହି ମାନେ ମୁଁ ତ ମୋତେ କ୍ୱେଶ୍ଚିନ୍ ସମସ୍ୟା କୁହନ୍ତୁ।
23 ବର୍ଷ ହେଲାଣି ତାକୁ। ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ କି ନାହିଁ? ବେଶୀ ଅଳସୁଆ ହେଇଯାଉଛି।
ଯଦି ଅଳସୁଆ ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି କରିବ? ପ୍ରିପାରେସନ୍ ଯଦି କରିପାରିବନି, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି କରିବ? ଆପଣ କୁହନ୍ତୁ।
ନାଇଁ, ସତ କଥା କିଏ କହିବେ?
ଯଦି ସତ କଥା ଆପଣ ଜାଣିଛନ୍ତି, ତାହେଲେ ମୋ ଠାରୁ କାହିଁ ମିଛ କଥା ଶୁଣିବାକୁ ଚାହୁଁଛନ୍ତି? ବଡ଼ ଦ୍ୱନ୍ଦ୍ୱରେ ଆପଣ ପଡ଼ିଯିବେ। କଥା ହେଉଛି ଏମିତି ଯେ ଜାତକରେ ଉଚ୍ଚର ବୃହସ୍ପତି ଅଛନ୍ତି। ସେ କ'ଣ ପାଠ ପଢ଼ୁଥିଲେ?
BSc second year.
BSc second year, 23 ବର୍ଷ ହେଲାଣି, ବିଏସସି ସେକେଣ୍ଡ ଇୟର ଅଛନ୍ତି?
ଆଜ୍ଞା।
ତାହେଲେ କୋଉଠି ନା କୋଉଠି ଏଜୁକେସନ ଅଭାବ ପ୍ରୋବ୍ଲେମ ଦେଖାଉଛି।
ଆଜ୍ଞା।
ଆଚ୍ଛା, କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା? ତ ଦେଖିବା, ଦେଖନ୍ତୁ, 23 ବର୍ଷ ହେଲାଣି, ବିଏସସି ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ମୋତେ ପଚାରୁଛନ୍ତି। କିନ୍ତୁ ଏ ଜାତକରେ କୋଉଠି ନା କୋଉଠି ଏଜୁକେସନରେ ବାଧା ଅଛି। ଜାତକର ଉଚ୍ଚର ବୃହସ୍ପତି ଅଛି। ଯଦି ଆପଣଙ୍କ ଭାଇଙ୍କୁ ବା ପୁଅଙ୍କୁ ଯଦି ଆପଣ ଚେଷ୍ଟା କରିବେ ଟେକ୍ନିକାଲ ଏଜୁକେସନ୍ କିଛି ଦେବା ପାଇଁ ବିଏସସି କମ୍ପ୍ଲିଟ୍ କଲା ପରେ, ତାହା ବେଟର ହେବ ରାଦର ଦାନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରିବା। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ ସେଇ ବ୍ୟକ୍ତିମାନେ ପାଇବେ, ଯେଉଁ ବ୍ୟକ୍ତିମାନେ କେବଳ ଯେ ପ୍ରିପାରେସନ୍ କରୁନଥିବେ, କିନ୍ତୁ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରୁଥିବେ। ତ କହନ୍ତି ନା ଯେ କୌଣସି ସଫଳତାକୁ ପ୍ରାପ୍ତ କରିବା ପାଇଁ ହେଲେ ନିରନ୍ତର ପ୍ରୟାସ ଦରକାର। ତ ନିରନ୍ତର ପ୍ରୟାସ ହିଁ ସଫଳତାର ଚାବିକାଠି। ଅନିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ମୋର 25/11।
ଆଜ୍ଞା।
ଆଉ ଫାଷ୍ଟ ପ୍ରଥମରେ ଶନି।
ଦଶମ ମାନେ ମକର ଲଗ୍ନରେ। କ'ଣ ଲଗ୍ନ କହିପାରିବେ?
ହଁ, ଲଗ୍ନ ଇଏ ଲଗ୍ନ ନା କୁମ୍ଭ ରାଶି ସିନା ଲଗ୍ନଟା।
ଆପଣଙ୍କର ଯେଉଁ ମଝି ଜାଗାଟା ଅଛି, ମଝି ଜାଗା ଉପରେ ଲଗ୍ନ ଲେଖା ହେଇଛି ନା ତଳେ ଲେଖା ହେଇଛି ନା ରାଇଟ୍ରେ ଲେଖା ହେଇଛି ନା ଲେଫ୍ଟରେ ଲେଖା ହେଇଛି?
ଲଗ୍ନଟା କାଢ 25/11।
ଆଚ୍ଛା, ଆପଣଙ୍କ ପ୍ରଶ୍ନ ପଚାରିବେ ଟିକେ?
ଆଜ୍ଞା, ଏଇ ପୁଅର ଚାକିରି ନା ବାହାଘର ବିଷୟରେ ଟିକେ ଚାହୁଁଥିଲି।
କେତେ ବୟସ ପୁଅଙ୍କୁ?
ପୁଅର ଜନ୍ମ ହଉଛି 3।
ମ୍ୟାଡ଼ାମ, ମୁଁ ବୟସ ପଚାରିଲି, ଜନ୍ମ ତାରିଖ ପଚାରିଲିନି।
ବୟସ ଏବେ 31।
31 ଇୟର୍ସ ହେଲାଣି। କ'ଣ ରାଶି କହିଲେ? କୁମ୍ଭ ରାଶି?
ଅଣା ଆଜ୍ଞା।
କୁମ୍ଭ ରାଶି କହିଲେ?
ହଁ ଆଜ୍ଞା, କୁମ୍ଭ ରାଶି ଲଗ୍ନଟା।
ଛାଡ଼ି ଦିଅନ୍ତୁ ଲଗ୍ନ। ଯଦି ଆମେ ଦେଖିବା ମୋଟାମୋଟି ଭାବରେ, ଯେହେତୁ ଆପଣ ସମୟ ଆମ ପାଖରେ ବହୁତ କମ୍ ଅଛି, କୁମ୍ଭ ରାଶିର ଲୋକମାନଙ୍କ ପାଇଁ 2019 ମାନେ ଏଇ ବର୍ଷଠାରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଛି। ବିଶେଷ ଭାବରେ ବିବାହ, ଯଦି ଜାତକର ସପ୍ତମାଧିପତି ଉଚ୍ଚ ଭାବରେ ଥିବେ ଏବଂ ତାଙ୍କ ଉପରେ ଶନିଙ୍କର କମ୍ ସେ କମ୍ ଦୃଷ୍ଟି ନଥିବ, ତାହେଲେ ଏଇ ଅକ୍ଟୋବର 2020 ସୁଦ୍ଧା ବିବାହ ହେଇପାରିବ। ନେକ୍ସଟ କଲର ଯିବା। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ମୁଁ ଆପଣଙ୍କୁ ଦେବି ଏମିତି ଏକ ମନ୍ତ୍ର ଯାହାଦ୍ୱାରା କି ଆପଣ ମା ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପ୍ରସନ୍ନ କରିପାରିବେ ଏବଂ ଦୁର୍ଗା ସପ୍ତଶତୀରେ ମା ଚନ୍ଦ୍ରଘଣ୍ଟା ଦେବୀଙ୍କୁ ଆଖିର ଦେବୀ ମଧ୍ୟ ବୋଲି କୁହାଯାଏ, ସମ୍ପୂର୍ଣ୍ଣ ମୁହର ଦେବୀ ବୋଲି ମଧ୍ୟ କୁହାଯାଏ। କିପରି ଭାବରେ ମା ଚନ୍ଦ୍ରଘଣ୍ଟାଙ୍କୁ ପ୍ରସନ୍ନ କରି ଆପଣ ଦୁର୍ଗା ସପ୍ତଶତୀର ସମସ୍ତ ପ୍ରକାରର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ, ସେ ମନ୍ତ୍ରକୁ ଆପଣ ଆପଣଙ୍କ ଡାଏରୀରେ ଏବଂ ପେନ୍ରେ ନୋଟ୍ କରିବା ପାଇଁ ଆପଣ ରେଡ଼ି କରନ୍ତୁ। ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ସୁନ୍ଦର ମନ୍ତ୍ର ରହିଛି। ମା ଚନ୍ଦ୍ରଘଣ୍ଟା ଦେବୀ ତୃତୀୟ ଅବତାରିଣୀ ଏବଂ ଏହି ଅବତାରରେ ମା ସୁଖ ପ୍ରଦାନ କରନ୍ତି। ମାଙ୍କର ଏଇ ଯେଉଁ ଭବ୍ୟ ରୂପ ଅଛି, ଏହି ରୂପକୁ ଦେଖୁଥିବା ଲୋକମାନଙ୍କର ହିଁ ଜୀବନ କାଳ ମଧ୍ୟରେ ସୁଖ ପ୍ରାପ୍ତ ହୁଏ ଏବଂ ତା ସହିତ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ। ଯେଉଁମାନେ ମା ଭଗବତୀଙ୍କର ଏହି ରୂପର ପୂଜା କରନ୍ତି, ସେମାନଙ୍କ ଘରେ ସମୃଦ୍ଧି ଆସେ। ମୋଟାମୋଟି ଭାବରେ କହିବାକୁ ଗଲେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଦେବୀ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ମାଙ୍କର ଏଇ ଯେଉଁ ଅବତାର ରହିଛି, ଘଣ୍ଟା ମିନ୍ସ ଆପଣ ଜାଣିପାରୁଥିବେ ଗୋଟିଏ ବେଲ୍ ଏବଂ ଚନ୍ଦ୍ର ମାନେ ଅଧା, ମାନେ ଅର୍ଦ୍ଧ ଚନ୍ଦ୍ରର ଅବସ୍ଥାରେ, ଏବଂ ଯେଉଁ ଡ୍ରେସ୍ କୋଡ଼୍ ମାଙ୍କର ରହିଛି ତା ଭିତରୁ ଗୋଟିଏ 10ଟି ଭୁଜା ଭିତରେ 10ଟି ଆଭୂଷଣ ଅଛି ଏବଂ ସେ 10ଟି ଆଭୂଷଣ ହେଉଛି ତାଙ୍କର ସୋଡ଼ ମାନେ ଖଣ୍ଡା, ଏବଂ ତା ସହିତ ଗୋଟେ ହାତରେ ମଧ୍ୟ କମଣ୍ଡଳୁ ଅଛି। କମଣ୍ଡଳୁ ଏଇଥିପାଇଁ ଥାଏ ଯେଉଁଥିପାଇଁ ଆପଣ ମୁଖ୍ୟ ଦ୍ୱାରମାନଙ୍କରେ ଆପଣ ରଖନ୍ତି, ବିଶେଷ ଭାବରେ ଆପଣ କଳସ ସ୍ଥାପନ, ଘଟ ସ୍ଥାପନ କରନ୍ତି ଘରର ମୁଖ୍ୟ ଦ୍ୱାର ପାଖରେ, କାରଣ ଆପଣ ଘରର ଯେଉଁ ଦ୍ୱାରପାଳ ଅଛନ୍ତି ତାଙ୍କୁ ସଦାସର୍ବଦା ଆପଣଙ୍କୁ ଠିଆ ହେବାକୁ ପଡ଼େ। ତ ଦ୍ୱାରପାଳ ଯିଏକି ନନ୍ଦୀ ଏବଂ ଶୁମ୍ଭି ଯେମିତି ଥାଆନ୍ତି, ତାଙ୍କ ପାଇଁ କଳସ ସ୍ଥାପନ ବ୍ୟବସ୍ଥା ଥାନ୍ତି। ସେମିତି ମା ସଦାସର୍ବଦା ନିଜ ହାତରେ କଳସ ଧରିକି ଯାଇଥାନ୍ତି, କମଣ୍ଡଳୁ ଯାଇକି ଯାଇଥାନ୍ତି।
ତଦ୍ୱାରା କି ବିଚରଣ କରୁଥିବା ସମୟରେ, ଜଙ୍ଗଲ ଭିତରେ ବିଚରଣ କରୁଥିବା ସମୟରେ ଯେତେବେଳେ ବି କୌଣସି ପ୍ରକାର ଜଳର ଆବଶ୍ୟକତା ପଡ଼ିବ, ପ୍ରାଣୀମାନଙ୍କ ପାଇଁ, ନିଜ ପାଇଁ ନୁହେଁ, ପ୍ରାଣୀମାନଙ୍କ ପାଇଁ ସେଇ କମଣ୍ଡଳରୁ ଜଳ ସେ ପ୍ରାଣୀକୁ ଦେଇପାରିବେ। ଏବଂ ଶାନ୍ତି, ସମୃଦ୍ଧି ଏବଂ ସୁଖ ପ୍ରାପ୍ତ କରିବା ପାଇଁ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ପୂଜା କରାଯାଏ। ଯଦି ଆମେ ମୋଟାମୋଟି ଭାବରେ କହିବା, ପିସ୍, ପ୍ରସ୍ପେରିଟି ପାଇଁ ମଧ୍ୟ ମା ଚନ୍ଦ୍ରଘଣ୍ଟା ଦେବୀଙ୍କ ପୂଜା କରାଯାଏ। ଏବଂ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ତିନୋଟି ନୟନ ଥିଲା, ସେଥିପାଇଁ ମାଙ୍କର ଏହି ଅବତାରିଣୀକୁ ଆଖିର ଦେବୀ ବୋଲି ମଧ୍ୟ କୁହାଯାଏ। ଯେଉଁମାନଙ୍କ ଆଖି ବିଶେଷ ଭାବରେ ଖରାପ ଅଛି, ସେମାନେ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ମଧ୍ୟ ମନ୍ତ୍ର ପାଠ କରିବା ଉଚିତ, ଯାହାଦ୍ୱାରା କି ଆଖି ତୁରନ୍ତ ଭଲ ତ ହେଇପାରିବ ନାହିଁ, କିନ୍ତୁ ଭଲ ଡାକ୍ତର ସିଓର ମିଳିବେ, ଭଲ ମେଡ଼ିସିନ୍ସ ଆପଣଙ୍କର କାମ କରିବ। ତ ଯଦି ଆମେ ସାଇଣ୍ଟିଫିକଲି ଯାଇପାରିବା, ତାହେଲେ ଆମେ ସେମିତି କିଛି ଉର୍ଜା ନିଜ ଭିତରେ ରଖିପାରିବା, ଯାହାଦ୍ୱାରା କି ଆମେ ସେଇ ଜାଗାରେ ପହଞ୍ଚି ପାରିବା ଯେଉଁ ଜାଗାରେ ଆମକୁ ଠିକ୍ ଲୋକମାନେ, ଯେମିତି ଭଲ ଗୁରୁ ଦରକାର, ଭଲ ଆଡ଼ଭାଇସ୍ ଦରକାର, ସେମିତି ଭଲ ଡାକ୍ତର ମଧ୍ୟ ଦରକାର ହୁଅନ୍ତି ଆମର ପ୍ରତ୍ୟେକ ରୋଗକୁ ଠିକ୍ କରିବା ପାଇଁ। ଆଖି ଖରାପର ଦେବୀ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ଆଜିର ବର୍ଣ୍ଣ ରହିବ ଲାଲ ରଙ୍ଗ। ତେଣୁ ଲାଲ ରଙ୍ଗର ପୁଷ୍ପ, ଲାଲ ରଙ୍ଗର ଶାଢ଼ୀ, ଲାଲ ରଙ୍ଗର ଚୁଡ଼ି ଏଗୁଡ଼ିକ ପ୍ରଦାନ କରୁଥିବା ସମୟରେ ଆପଣ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ମନ୍ତ୍ର ପଢ଼ିପାରିବେ। ଦ୍ୱିତୀୟତଃ, ଆଜି ଆମ ଓଡ଼ିଶାରେ ଯେତିକି ମାଙ୍କର ମନ୍ଦିର ଗୁଡ଼ିକ ଅଛି, ପୀଠମାନଙ୍କରେ ଅଛି, ସମସ୍ତ ପୀଠ ଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ ପୀଠକୁ ଏ ନବରାତ୍ରରେ ଦର୍ଶନ କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ ହୁଏ। ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ପ୍ରକାର ସୁଖ, ଅନେକ ପ୍ରକାର କନେକ୍ସନ୍ସ ଆପଣ ଯାହା ଲୁଜ୍ କରିଥାନ୍ତି, ମା ଭଗବତୀଙ୍କର କୃପା ତୁରନ୍ତ ପ୍ରାପ୍ତ କରିବେ। ସେ ଲୁଜ୍ କନେକ୍ସନ୍ସ ଗୁଡ଼ିକ ପୁଣି ଟାଇଟ୍ ହେବ, ତା ଦ୍ୱାରା କି ଦୈବିକ କୃପା ଆପଣଙ୍କ ପାଖରେ ପ୍ରାପ୍ତ ହେବ। ମାଙ୍କର ଗୋଟେ ଭବ୍ୟ ମନ୍ତ୍ର ଯାହାକି ମୁଁ ଆପଣଙ୍କ ପାଖରେ ଏବେ ପଢ଼ିବି। ମନେ ରଖିବା ଦରକାର ଯେ ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ଉଚ୍ଚାରଣ କରୁଥିବେ ମନେ ମନେ, ଏବଂ ଯେତେବେଳେ ବି ମାଙ୍କ ପାଖରେ ରାତ୍ର ସମୟରେ ଆଜି ଆପଣ ପୂଜା ପ୍ରାରମ୍ଭ କରିବେ, ଏ ମନ୍ତ୍ରକୁ ବଡ଼ ସ୍ପଷ୍ଟ ଭାବରେ ପଢ଼ିବାର ଆବଶ୍ୟକତା ଅଛି। ଶକ୍ତି ପ୍ରଦାନକାରୀ ଏ ମନ୍ତ୍ରକୁ ଆପଣ କିପରି ଭାବରେ ପଢ଼ିବା ଉଚିତ? ଆୟଂ ଶ୍ରୀଂ ଶକ୍ତୟ ନମଃ। ଆଉଥରେ ମନ୍ତ୍ରକୁ ପଢ଼ିବା, ଆୟଂ ଶ୍ରୀଂ ଶକ୍ତୟ ନମଃ। ଏଇ ମନ୍ତ୍ରକୁ ଆପଣ ଜପ କରିବା ଦରକାର। ଆଉଥରେ ମନ୍ତ୍ର ପଢ଼ିବା, ଆୟଂ ଶ୍ରୀଂ ଶକ୍ତୟ ନମଃ। ଯେଉଁ ବ୍ୟକ୍ତି ବିଶେଷ ମାନେ ତୁରନ୍ତ ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସୁଖ ଶାନ୍ତି ଘର ଭିତରେ ତୁରନ୍ତ ଆଣିବାକୁ ଚାହୁଁଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ପାର୍ଥକ୍ୟ ଅଛି, କୌଣସି ପ୍ରକାରର ସମୟରେ ଆପଣଙ୍କୁ ଲାଗୁଛି ଯେ ନାଇଁ, ମୁଁ ମୋ ସ୍ୱାମୀଙ୍କ ଠାରୁ ଦୂରକୁ ପଳେଇ ଆସିବି, ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେବି, ମୁଁ ମୋ ପରିବାରକୁ ଛାଡ଼ିଦେବି। ଅନେକ ୟଙ୍ଗ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ 16 ବର୍ଷ, 18 ବର୍ଷ, 12 ବର୍ଷ, 13 ବର୍ଷ, ସେମାନଙ୍କୁ ଲାଗେ ଯେ ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସେମାନଙ୍କର ଠିକ୍ ଭାବ ବିନିମୟ ହେଉନାହିଁ, ମୋ କଥା ମୋ ବାପା ମା ବୁଝିପାରୁନାହାନ୍ତି। ବାପା ମାଆଙ୍କୁ ଲାଗେ ଯେ ମୋ କଥା ମୋ ଚାଇଲ୍ଡ ବୁଝିପାରୁନି, ମୋ ପୁଅ ବୁଝିପାରୁନି, ମୋ ଝିଅ ବୁଝିପାରୁନି। କାରଣ ଏଥିରେ ଜେନେରେସନ୍ର ଗ୍ୟାପ୍ ଥାଏ। ଏବଂ ଏଇ ମନମାଳିନ୍ୟକୁ ମଧ୍ୟ ଦୂର କରିବା ପାଇଁ ଏଇ ମନ୍ତ୍ରକୁ ପଢ଼ିବା ଦରକାର, ଐଂ ଶ୍ରୀଂ ଶକ୍ତୟ ନମଃ। ମୁଁ ପ୍ରତ୍ୟେକ ସମୟରେ ମନ୍ତ୍ର ପାଠ କରୁଥିବା ସମୟରେ ମନ୍ତ୍ରର ମାହାତ୍ମ୍ୟକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରେ। ଶକ୍ତୟ ଏଇଥିପାଇଁ କାରଣ ସମସ୍ତେ ଜାଣିଛନ୍ତି ଯେ ମାଙ୍କର ରୂପକୁ ଶକ୍ତି ବୋଲି ମଧ୍ୟ କୁହାଯାଏ ଏବଂ ଶିବଙ୍କର ପତ୍ନୀଙ୍କୁ ମଧ୍ୟ ଶକ୍ତି ବୋଲି କୁହାଯାଏ। ତେଣୁକରି ଆଜି ସମସ୍ତ ପ୍ରକାରର ଦିବ୍ୟତାକୁ ଶକ୍ତି, ମା ଶକ୍ତିଙ୍କର ଆବାହନ ସଦୃଶ ମାଙ୍କର ଏହି ମନ୍ତ୍ରକୁ ଆମେ, ବୀଜ ମନ୍ତ୍ରକୁ ଆମେ ପଢ଼ୁଛେ। ଏହା ହେଉଛି ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ବୀଜ ମନ୍ତ୍ର, ଐଂ ଶ୍ରୀଂ ଶକ୍ତୟ ନମଃ। ଯଦି ଏଇ ମାଙ୍କର ବୀଜ ମନ୍ତ୍ରରେ ଓମ୍ ଶବ୍ଦ, ଓମ୍ ଧାତୁକୁ ଆଗରେ ଲଗେଇ ଦିଆଯାଏ ପ୍ରାରମ୍ଭରେ, ଓମ୍ ଐଂ ଶ୍ରୀଂ ଶକ୍ତୟ ନମଃ, ତେବେ କ'ଣ ହୁଏ ନା ଆପଣଙ୍କ ଜୀବନରେ ଏହା ଏକ ତାନ୍ତ୍ରିକ ମନ୍ତ୍ର ନ ହୋଇ ବୈଦିକ ମନ୍ତ୍ର ଉଚ୍ଚାରଣ ବିଧି ଆସିଯାଏ। ତ ବୈଦିକ ଉଚ୍ଚାରଣରେ ମଧ୍ୟ ଆପଣ ନବରାତ୍ର ସମୟରେ ମାଙ୍କର ପ୍ରତ୍ୟେକ ଭାବର, ପ୍ରତ୍ୟେକ ମୂର୍ତ୍ତିର, ପ୍ରତ୍ୟେକ ରୂପର ଆପଣ ପ୍ରାପ୍ତ କରିପାରିବେ ଆଶୀର୍ବାଦ। ତେବେ ମନ୍ତ୍ର ଏମିତି ପ୍ରକାର ହେଇଯିବ ଯେ ଓମ୍ ଐଂ ଶ୍ରୀଂ ଶକ୍ତୟ ନମଃ। ଐଂ ଏବଂ ଶ୍ରୀଂର ଶବ୍ଦକୁ ଆପଣ ବୁଝିବା। ଐଂ ଶବ୍ଦ, ଗତକାଲି ଆମେ ଯେଉଁ ଶବ୍ଦ ବା ଯେଉଁ ଧାତୁ ବିଷୟରେ କଥା ହେଇଥିଲେ, ତାହା ଥିଲା ହ୍ରିଂ ଶବ୍ଦ। ଐଂ ଶବ୍ଦର ମାନେ ହେଉଛି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚାଇଆକୁ ପ୍ରାପ୍ତ କରାଇବା, ଏକ ସଠିକ ଜାଗାକୁ ପହଞ୍ଚେଇବାରେ, ଏକ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବା ପାଇଁ ଐଂ ଶବ୍ଦର ଅର୍ଥାତ୍ ହେଇଥାଏ। ଐଂ ଶବ୍ଦ ବିଶେଷ ଭାବରେ ଏକ ବୀଜ ମନ୍ତ୍ର ମା ସରସ୍ୱତୀଙ୍କର। ଏଇ ଯେଉଁ ମନ୍ତ୍ରରେ ମା ସରସ୍ୱତୀଙ୍କର ସହିତ, ମା କାଳୀଙ୍କ ସହିତ, ମା ଲକ୍ଷ୍ମୀଙ୍କର, ତିନି ଜଣଙ୍କ ମାଙ୍କର ଆବାହନ କରାଯାଉଛି। ଓମ୍ ଐଂ ଶ୍ରୀଂ ଶକ୍ତୟ ନମଃ, ଏଇ ମନ୍ତ୍ରକୁ 108 ଥର କିମ୍ବା 11 ମାଳ କିମ୍ବା 5 ମାଳ ରେଗୁଲାରଲି ଆପଣଙ୍କୁ ପଢ଼ିବାର ଆବଶ୍ୟକତା ଅଛି। ସନ୍ଧ୍ୟା 7ଟା 8ଟା ପରଠାରୁ ରାତ୍ରର ଏଣ୍ଟାୟାର ରାତି ଆପଣ ପଢ଼ିପାରିବେ ଏବଂ ମାଙ୍କ କରୁଣା ଭିକ୍ଷା ଆପଣ କରିପାରିବେ, ଯାହାଦ୍ୱାରା ଆପଣ ପ୍ରାପ୍ତ କରିବେ ସୁଖ, ଶାନ୍ତି ଏବଂ ସମୃଦ୍ଧି।